ଗତକାଲି ରାତିରେ ସାମରାଇପୁର ଆରଡ଼ି ଛକରୁ ଏକ ବଡ଼ ଚୋର ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି ଗ୍ରାମାଞ୍ଚଳ ପୋଲିସ। ଏହି ଅଭିଯୁକ୍ତମାନେ ଚୋରି କରିବା ଯୋଜନା କରୁଥିଲେ। ତାଙ୍କ ପାଖରୁ କଟୁରୀ, ଲୁହା ରଡ୍, କତା, ଆରିପାତି ଭଳି ଅସ୍ତ୍ର ରଖି ଲୋକଙ୍କୁ ଭୟଭୀତ କରି ଚୋରି କରି ଆସୁଥିଲେ। ଗତକାଲି ରାତିରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ସେମାନଙ୍କୁ ଧରିଥିଲା। ସେମାନଙ୍କ ପାଖରୁ 5ଟି motorcycle, TV, DJ machine, fans, LED street light, halogen light, 2ଟି ମୋଟର ପମ୍ପ ମଧ୍ୟ ଉଦ୍ଧାର କରାଯାଇଥିଲା। ସେଥିମଧ୍ୟରୁ ଗୋଟିଏ ଚୋରି ହୋଇଥିବା ମୋଟର ପମ୍ପ, ଯାହାର କେସ୍ ନମ୍ବର 327/22ରେ ମାମଲାରେ ଥାନାରେ ଅଦ୍ୟାବଧି ରହିଥିବା ଜଣାପଡ଼ିଛି। ସମୁଦାୟ ଗିରଫ ହୋଇଥିବା 4 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଭଦ୍ରକରୁ ସୁବ୍ରକାନ୍ତଙ୍କ ସହିତ ସୁଜିତ କୁମାର ପାଣିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଗତକାଲି ରାତିରେ ସାମରାଇପୁର ଆରଡ଼ି ଛକରୁ ଏକ ବଡ଼ ଚୋର ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି ଗ୍ରାମାଞ୍ଚଳ ପୋଲିସ। ଏହି ଅଭିଯୁକ୍ତମାନେ ଚୋରି କରିବା ଯୋଜନା କରୁଥିଲେ। ତାଙ୍କ ପାଖରୁ କଟୁରୀ, ଲୁହା ରଡ୍, କତା, ଆରିପାତି ଭଳି ଅସ୍ତ୍ର ରଖି ଲୋକଙ୍କୁ ଭୟଭୀତ କରି ଚୋରି କରି ଆସୁଥିଲେ। ଗତକାଲି ରାତିରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ସେମାନଙ୍କୁ ଧରିଥିଲା। ସେମାନଙ୍କ ପାଖରୁ 5ଟି motorcycle, TV, DJ machine, fans, LED street light, halogen light, 2ଟି ମୋଟର ପମ୍ପ ମଧ୍ୟ ଉଦ୍ଧାର କରାଯାଇଥିଲା। ସେଥିମଧ୍ୟରୁ ଗୋଟିଏ ଚୋରି ହୋଇଥିବା ମୋଟର ପମ୍ପ, ଯାହାର କେସ୍ ନମ୍ବର 327/22ରେ ମାମଲାରେ ଥାନାରେ ଅଦ୍ୟାବଧି ରହିଥିବା ଜଣାପଡ଼ିଛି। ସମୁଦାୟ ଗିରଫ ହୋଇଥିବା 4 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଭଦ୍ରକରୁ ସୁବ୍ରକାନ୍ତଙ୍କ ସହିତ ସୁଜିତ କୁମାର ପାଣିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଗତକାଲି ରାତିରେ ସାମରାଇପୁର ଆରଡ଼ି ଛକରୁ ଏକ ବଡ଼ ଚୋର ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି ଗ୍ରାମାଞ୍ଚଳ ପୋଲିସ। ଏହି ଅଭିଯୁକ୍ତମାନେ ଚୋରି କରିବା ଯୋଜନା କରୁଥିଲେ। ତାଙ୍କ ପାଖରୁ କଟୁରୀ, ଲୁହା ରଡ୍, କତା, ଆରିପାତି ଭଳି ଅସ୍ତ୍ର ରଖି ଲୋକଙ୍କୁ ଭୟଭୀତ କରି ଚୋରି କରି ଆସୁଥିଲେ। ଗତକାଲି ରାତିରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ସେମାନଙ୍କୁ ଧରିଥିଲା। ସେମାନଙ୍କ ପାଖରୁ 5ଟି motorcycle, TV, DJ machine, fans, LED street light, halogen light, 2ଟି ମୋଟର ପମ୍ପ ମଧ୍ୟ ଉଦ୍ଧାର କରାଯାଇଥିଲା। ସେଥିମଧ୍ୟରୁ ଗୋଟିଏ ଚୋରି ହୋଇଥିବା ମୋଟର ପମ୍ପ, ଯାହାର କେସ୍ ନମ୍ବର 327/22ରେ ମାମଲାରେ ଥାନାରେ ଅଦ୍ୟାବଧି ରହିଥିବା ଜଣାପଡ଼ିଛି। ସମୁଦାୟ ଗିରଫ ହୋଇଥିବା 4 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଭଦ୍ରକରୁ ସୁବ୍ରକାନ୍ତଙ୍କ ସହିତ ସୁଜିତ କୁମାର ପାଣିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଗତକାଲି ରାତିରେ ସାମରାଇପୁର ଆରଡ଼ି ଛକରୁ ଏକ ବଡ଼ ଚୋର ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି ଗ୍ରାମାଞ୍ଚଳ ପୋଲିସ। ଏହି ଅଭିଯୁକ୍ତମାନେ ଚୋରି କରିବା ଯୋଜନା କରୁଥିଲେ। ତାଙ୍କ ପାଖରୁ କଟୁରୀ, ଲୁହା ରଡ୍, କତା, ଆରିପାତି ଭଳି ଅସ୍ତ୍ର ରଖି ଲୋକଙ୍କୁ ଭୟଭୀତ କରି ଚୋରି କରି ଆସୁଥିଲେ। ଗତକାଲି ରାତିରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ସେମାନଙ୍କୁ ଧରିଥିଲା। ସେମାନଙ୍କ ପାଖରୁ 5ଟି motorcycle, TV, DJ machine, fans, LED street light, halogen light, 2ଟି ମୋଟର ପମ୍ପ ମଧ୍ୟ ଉଦ୍ଧାର କରାଯାଇଥିଲା। ସେଥିମଧ୍ୟରୁ ଗୋଟିଏ ଚୋରି ହୋଇଥିବା ମୋଟର ପମ୍ପ, ଯାହାର କେସ୍ ନମ୍ବର 327/22ରେ ମାମଲାରେ ଥାନାରେ ଅଦ୍ୟାବଧି ରହିଥିବା ଜଣାପଡ଼ିଛି। ସମୁଦାୟ ଗିରଫ ହୋଇଥିବା 4 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଭଦ୍ରକରୁ ସୁବ୍ରକାନ୍ତଙ୍କ ସହିତ ସୁଜିତ କୁମାର ପାଣିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଗତକାଲି ରାତିରେ ସାମରାଇପୁର ଆରଡ଼ି ଛକରୁ ଏକ ବଡ଼ ଚୋର ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି ଗ୍ରାମାଞ୍ଚଳ ପୋଲିସ। ଏହି ଅଭିଯୁକ୍ତମାନେ ଚୋରି କରିବା ଯୋଜନା କରୁଥିଲେ। ତାଙ୍କ ପାଖରୁ କଟୁରୀ, ଲୁହା ରଡ୍, କତା, ଆରିପାତି ଭଳି ଅସ୍ତ୍ର ରଖି ଲୋକଙ୍କୁ ଭୟଭୀତ କରି ଚୋରି କରି ଆସୁଥିଲେ। ଗତକାଲି ରାତିରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ସେମାନଙ୍କୁ ଧରିଥିଲା। ସେମାନଙ୍କ ପାଖରୁ 5ଟି motorcycle, TV, DJ machine, fans, LED street light, halogen light, 2ଟି ମୋଟର ପମ୍ପ ମଧ୍ୟ ଉଦ୍ଧାର କରାଯାଇଥିଲା। ସେଥିମଧ୍ୟରୁ ଗୋଟିଏ ଚୋରି ହୋଇଥିବା ମୋଟର ପମ୍ପ, ଯାହାର କେସ୍ ନମ୍ବର 327/22ରେ ମାମଲାରେ ଥାନାରେ ଅଦ୍ୟାବଧି ରହିଥିବା ଜଣାପଡ଼ିଛି। ସମୁଦାୟ ଗିରଫ ହୋଇଥିବା 4 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଭଦ୍ରକରୁ ସୁବ୍ରକାନ୍ତଙ୍କ ସହିତ ସୁଜିତ କୁମାର ପାଣିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।